ଦେଖନ୍ତୁ, ମୁଁ ଠାକୁର ପୂଜା ସାରିଦେଲିଣି। ତ ଚଉରା ପୂଜା ଦେଖେଇ ପାରିଲିନି, ବର୍ଷା ହେଉଛି, ବର୍ଷାରେ ମୁଁ ଯାଇକି ପୂଜା କରିକି ଆସିଛି, ସେଥିପାଇଁ ଦେଖେଇ ପାରିଲିନି। ଠାକୁର ପୂଜା ସରିଗଲାଣି। ଦେଖନ୍ତୁ, ତାଳ ଦୁଇଟା କେଠୁ ଆଣିଛନ୍ତି, ତାକୁ ଟିକେ ଆଜି ପିଠା କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁପମା ମାମି ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ରବିବାର ଅଛି, ମଥା ଧୋଇଛି, ଦେଖିପାରୁଥିବେ ଆପଣଙ୍କୁ। ତ କାଲି କ'ଣ ମୁଁ ତାଳ ଆଣିଥିଲି, କାଲି ମୁଁ ଭିଡ଼ିଓ କରିକି ରଖିଥିଲି, କିନ୍ତୁ ପିଠା କରିବା ସେୟାର କରିପାରିନାହିଁ। ମୁଁ ଆଜି ତାକୁ ସେୟାର କରିବି। ସେ ତାଳରେ ଆମେ କ'ଣ କଲେ, ତାକୁ ମୁଁ ଆପଣଙ୍କୁ ଆଜି ସେୟାର କରିବି। ତେଣୁ ଆପଣ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ କ'ଣ କ'ଣ ମୁଁ ଆଜି କରୁଛି। ତ ତେଣୁ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିଦେବା। ତାଳ ମୁଁ ଭିଡ଼ିଓ କରିକି ରଖିଥିଲି, କାରଣ କାଲି ମୁଁ ସେୟାର କରିପାରିଲି ନାହିଁ। ଚାଉଳ କୁଟିବା, ଚୁନା ଗୋଳେଇବା ଏସବୁ ସମ୍ଭବ ହେଲାନି। ମୁଁ ଆଜି ପିଠା କରୁଛି, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଇଟିଲି ପିଠା କରୁଛି। ଏଠି ମାଛ କାଲି ଡ୍ୟାମ୍ରୁ ଆସିଥିଲା ଯେଉଁ ମାଛ, ମୁଁ ତାକୁ ଭାଜି ଦେଉଛି। ଏଠି ଭଜା ମାଛ ବି ଅଛି, ଏଠି କଞ୍ଚା ମାଛ ବି ଅଛି। ମୁଁ କାଲି ଆପଣଙ୍କୁ ଭିଡ଼ିଓରେ କହିଥିଲି। ତ ମାଛ ମୁଁ ଆଇସ୍ ଭିତରେ ରଖିଦେଉଛି, ତେଣୁ ଆଜି ମୁଁ ତାକୁ ସେୟାର କରି। ଦେଖନ୍ତୁ, ତାଳ ଇଟିଲି ସବୁ ରେଡ଼ି ହେଇଗଲା। ମୁଁ କାଲି ଚୁନା କେମିତି କୁଟିଲି, କେମିତି ଗୋଳେଇଲି, ଆପଣଙ୍କୁ ଟିକେ ସେୟାର କରିପାରିଲି ନାହିଁ। ସେମିତି ସୁବିଧା ଠିକ୍ ହେଲାନି, ମୁଁ ତେଣୁ ଭିଡ଼ିଓ କରିପାରିଲିନି। ତ ଆଜି ମୁଁ କେବଳ ପିଠା ବସେଇବା ଦେଖାଇ ଦେଇଛି। ପିଠା ହେବା ବି ବର୍ତ୍ତମାନ ରେଡ଼ି ପୁରା ହେଇଗଲା, ବହୁତ ସୁନ୍ଦର ଲାଗୁଛି। ମୁଁ ଖାଇକି ଦେଖିସାରିଲିଣି। ତ ଆପଣମାନେ ବି ଆସନ୍ତୁ, ସାଙ୍ଗ ହେଇ ଖାଇବା। ଖାଇଲେ ତାଳ ଇଟିଲିର ଟେଷ୍ଟ ନେବା। ତେଣୁ ଡେରି କରନ୍ତୁନି ଯେ ଆସନ୍ତୁ, ତାଳ ଇଟିଲି ଖାଇକି ଯାଆନ୍ତୁ। ପଣସ ଆସିଥିଲା, ଦେଖନ୍ତୁ, ମୁଁ ତାକୁ ଖୋଲିକି ରଖିଛି, କେତେ ସୁନ୍ଦର ଦେଖାଯାଉଛି। ରଖାହେଇଛି, ଦେଖନ୍ତୁ, ଏଠି ବି ରଖାହେଇଛି। ଦୁଇ ଜଣ ଉଠି ଆସିଲେ, ଦେଖ, ଏକା ଡ୍ରେସ୍ ପିନ୍ଧିଛନ୍ତି। ଆ ଇଏ ମାମୁଲ ହଳଦିଆକୁ ଧନର ଆଜି ହଳଦିଆ। ଧନ ଦେହ ଭଲ ନାହିଁ ତାକୁ, ସେ ନାଇଁ ମୁଁ 2 ଦିନ ହେଲା ଦେଖେଇ ନାହିଁ। ତାକୁ ବଡ଼ ଥଣ୍ଡା, ତାକୁ ଜ୍ୱର, ତା ଦେହ ଭଲ ନାହିଁ ଧନର।